ମୁଁ ଅନଳ, ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ହେଲେ ନା, ମୁଁ ଜଳେ ନା। ସମସ୍ତଙ୍କୁ ଜଳେଇ ଜଳେଇ ମାରିଦିଏ ବେ।
କାହିଁକି, କାହିଁକି ତମେ ମତେ ଏମିତି ମାରୁଛ? ଦେଖ, ତମେ କାହିଁକି ମୋ ପଛରେ ପଡ଼ିଛ?
ଆଲୋ, ମୋ ପଛରେ ନାଇଁ ଲୋ, ବରଂ ମୋ ପଛରେ ପଡ଼ିଛନ୍ତି ତୋ ପ୍ରେମିକ ଆଉ ଆକାଶ। ଏବେ ସାଙ୍ଗେ ସାଙ୍ଗେ I ଏଠି ପହଞ୍ଚିଯିବେ, ହେଲେ ମୁଁ ଜମା ଛାଡ଼ିବିନି। ଦେଖ, ପୁରା ଗୁଳି କଲା ଭଳିଆ ମାରିଦେବେ।
ନାଇଁ ଅନଳ ବାବୁ, ଯଦି ପାରୁଛ ତାହେଲେ ମତେ ମାରିଦିଅ, ହେଲେ ମୋ ଭାଇର ଆଉ ଆକାଶଙ୍କର କିଛି ବି କରନି, ଏଇ କିଛି କରନି।
ଏ ମୁଁ ଅନଳ, ମାନେ ନିଆଁ। ସମସ୍ତେ ଭାବନ୍ତି ମୁଁ ଜଳେ, ଏ ନା, ମୁଁ ଜଳେ ନା। ସମସ୍ତଙ୍କୁ ଜଳାଇ ଜଳାଇ ମାରି।
ଦେଖ।
ଭଲରେ କହୁଛି, ମାନିଯା।
ନାଇଁ, ମୁଁ ଯିବିନି।
ବେ କହୁଛି ପରା, ମାନ, ତା ନହେଲେ ତତେ ମାରୁ ମାରୁ ମାରିଦେବି। ବେ ମାନ ବେ। ଏ କିଏ କିଏ ଲୋ ମା ତୁ?
କିଏ କିଏ ତମେ?
ମୁଁ ବି ତମ ଭଳିଆ ଜଣେ ବାରଙ୍ଗନା। ସେସବୁ କଥା ତମେ ଛାଡ଼, ଚାଲ ମୁଁ ତମକୁ ତମ ଠିକଣା ଜାଗାରେ ପହଞ୍ଚେଇ ଦେବି। ଆଉ ତମକୁ ତମ ଠିକଣା ଜାଗାରେ ପହଞ୍ଚେଇ ସାରିବା ପରେ ତାପରେ ମୁଁ ଯାଇ ମୋ ଟାର୍ଗେଟରେ ପହଞ୍ଚିବି।
ଏ ଘର, ଏ ଘର ଆକାଶଙ୍କ ଘର। ଏ ତ ଘର ନୁହଁ, ସତେ ଯେମିତି ବୈକୁଣ୍ଠପୁର। ଏ ବୈକୁଣ୍ଠପୁରକୁ ଆସି ଦିନେ ମୋ ଝିଅ ହେଇ ବିଦା ହେଇଥିଲି। ଆଉ ଏଠୁ ଝିଅ ହେଇ ବିଦା ହେଲା ପରେ ମୁଁ କୌଣସି ପୁରୁଷ କେବେ ଛୁଇଁନି। ଏ ବୈକୁଣ୍ଠପୁର ଗଲାବେଳେ ମୁଁ ଯେମିତି ସତରେ ପବିତ୍ର ହେଇଯାଇଛି। ମତେ ଯିଏ ଆଣି ଏଇ ବୈକୁଣ୍ଠପୁରରେ ପହଞ୍ଚେଇ ଦେଇଛନ୍ତି, ତାଙ୍କ ଭଳିଆ ପୁଣ୍ୟବାନ ମଣିଷ ବୋଧେ ଆଉ ଦୁନିଆରେ କେହି ମିଳିବେନି, କେହି ମିଳିବେନି। ଶେଷ ସମୟରେ ମୋ ଆତ୍ମା କାହିଁକି ଆକାଶକୁ ଭାରି ଖୋଜୁଛି।
ଶ୍ରାବଣ ଯେମିତି ମେଘ ବିନା, ଫଗୁଣ ଯେମିତି ରଙ୍ଗ ବିନା,
ଦୀପ ଯେମିତି ସଳିତା ବିନା, କବି ଯେମିତି କବିତା ବିନା, ସେମିତିରେ ସେମିତିରେ ମୁଁ
କିଛି ନୁହେଁ ତୋ ବିନା।
ମୁଁ କିଛି ନୁହେଁ ତୋ ବିନା।
କଣ ହେଇଛି ଅଙ୍କିତା? ଆରେ କଣ ହେଇଛି ତମକୁ?
ଆକାଶ, କିଛି ଦିନ ହେଇଗଲାଣି ମୋ ପେଟରେ କଣ ହେଇଛି କେଜାଣି, ମୁଁ କିଛି ଜାଣିପାରୁନି। ମତେ ଯେମିତି ଲାଗୁଛି ମୁଁ ବେଶୀ ଦିନ ବଞ୍ଚିବିନି।
ଏ ଚାଲ, ଆରେ ମୁଁ ତମକୁ ହସ୍ପିଟାଲ ନେଇଯିବି। ଚାଲ ଚାଲ ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି।
ନାଇଁ ନାଇଁ ଆକାଶ, ବହୁତ ଡେରି ହେଇଗଲାଣି।
ନଦୀ ଯେମିତି ସାଗର
ମୁଁ ହସ୍ପିଟାଲ ଯିବିନି, ଯିବିନି ମୁଁ।
ଏ ଅଙ୍କିତା, ଆରେ ସବୁ ପରେ ପରା ମୁଁ ଗୋଟେ ଡକ୍ଟର, କେମିତି ନେବିନି କହିଲ?
ବିନା, ଫୁଲ ଯେମିତି ଭଅଁର ବିନା,
ଚାଲ ଚାଲ।
ଆକାଶ,
ସେମିତିରେ ସେମିତିରେ ମୁଁ
ଗୋଟିଏ ଡକ୍ଟର ଚାହିଁଲେ ଆଖି ଆଣିକି ଲଗେଇ ଦେଇପାରେ,
କିଛି ନୁହେଁ ତୋ ବିନା,
ଗୋଟିଏ ଡକ୍ଟର ଚାହିଁଲେ କିଡନୀ ଆଣିକି ଲଗେଇ ଦେଇପାରେ,
କିଛି ତୋ ବିନା।
କିନ୍ତୁ ଏ ଦୁନିଆରେ ଏମିତି କୌଣସି ଡକ୍ଟର ନାହାନ୍ତି ଯିଏକି ଗୋଟେ ଅସତୀ ନାରୀର ସତୀ ପଡ଼ିଆ ଫେରେଇ ଦେଇପାରିବ। ସତୀ ପଡ଼ିଆ ଫେରେଇ ଦେଇ ତାକୁ ସତୀ କରିଦେଇପାରିବ। ହେ ଆକାଶ, ତମେ ପାରିବ, ତମେ ପାରିବ ଆକାଶ?
ଅଙ୍କିତା,
ଯଦି ତମେ ପାରିବନି ତାହେଲେ କାହିଁକି ମୁଁ ହସ୍ପିଟାଲ ଯିବି, କାହିଁକି ଯିବି ମୁଁ?
ନଦୀ ଯେମିତି ସାଗର ବିନା,
ଆକାଶ, ସକାଳ ସୂର୍ଯ୍ୟ ଉଦୟ ହେଲେ ସକାଳ ହୁଏନି ଆକାଶ।
ସେମିତିରେ ସେମିତି
ନାରୀ ମଥାରେ ସିନ୍ଦୁର ପିନ୍ଧିଲେ ଯାଇ ସକାଳ ହୁଏ। ସୂର୍ଯ୍ୟ ଅସ୍ତ ଉଦୟ ହେଲେ ଦିନ ରାତି ହୁଏନି ଆକାଶ। ନାରୀ ମଥାର ସିନ୍ଦୁର ପବିତ୍ର ହେଲେ ଯାଇ ସକାଳ ହୁଏ। ଆକାଶ, ମଣିଷ ମରିବା ସମୟରେ ତା ପାପ ଧୋଇବା ପାଇଁ ଯେମିତି ତା ପାଟିରେ ନିର୍ମାଲ୍ୟ ଦିଅନ୍ତି, ଠିକ ସେମିତି ମୋ ପାପ ଧୋଇବା ପାଇଁ ମୁଁ ତମ ହାତରୁ ଟିକେ ସିନ୍ଦୁର ଚାହୁଁଛି। ହଁ ଆକାଶ, ତମ ହାତରୁ ସିନ୍ଦୁର ପିନ୍ଧିବା ପାଇଁ ମୁଁ ନିଜକୁ କିଛି ଦିନ ପବିତ୍ର ରଖିଛି, ପବିତ୍ର ରଖିଛି ମୁଁ।
ନଈ ଯେମିତି ସାଗର ବିନା,
ଆକାଶ, ତମେ ମତେ ସିନ୍ଦୁର ପିନ୍ଧେଇ ଦବ ନା? ପିନ୍ଧେଇ ଦବ ନା ଆକାଶ? ଆକାଶ, ଆକାଶ କୁହ ନା।
ସେମିତିରେ ସେମିତିରେ ମୁଁ କିଛି ନୁହେଁ ତୋ ବିନା।
ହଁ
ସିନ୍ଦୁର ପିନ୍ଧେଇ ଦବ ନା?
ହଁ ହଁ, ମୁଁ ତମକୁ ସିନ୍ଦୁର ପିନ୍ଧେଇବି, ହାତରେ ଶଙ୍ଖା ପିନ୍ଧେଇବି, ଲାଲି ପାଟ ଶାଢ଼ୀରେ ମୁଁ ତମକୁ ସଜେଇ ଦେବି।
କୁହ, ପିନ୍ଧେଇ ଦବ ନା ମତେ?
ହେ ଅଙ୍କିତା, ତମେ ଜାଣିଛ, ଯେତେବେଳେ ମୁଁ ଡକ୍ଟରୀ ପାଠ ପଢୁଥିଲି, ଡକ୍ଟର ହେଲା ପରେ ସେ ଦରମା ପଇସାରେ ତମ ପାଇଁ ଶଙ୍ଖା, ସିନ୍ଦୁର, ଶାଢ଼ୀ ସବୁ କିଣିଛି। ତମେ ଜାଣିଛ, ଶୁଣୁନ, ତମ ପାଦ ପାଇଁ ତମ ପାଉଁଜି ପିନ୍ଧିବାକୁ ଭାରି ଭଲ ପାଉନା। ତମ ପାଦ ପାଇଁ ପାଉଁଜି ବି କିଣିକି ଆଣିଛେ।
ଆକାଶ, ହଉ, ଆଉ ଡେରି କରୁଛ କାହିଁକି? ଯାଅ ଆକାଶ, ଯାଅ, ସେସବୁ ନେଇ ଆସିବ, ଯାଅ ଯାଅ ଆକାଶ।
ଏ ହଁ, ଯିବି ଯିବି ଯେ, ତମେ କୁଆଡ଼େ ଯିବନି ନା?
ହଁ,
ସତରେ ଯିବନି ନା?
କୁଆଡ଼େ ଯିବିନି ମୁଁ ନା।
ଏ ଦେଖ, ମାନେ ବହୁତ ଦିନ ପରେ ମୁଁ ତମକୁ ପାଇଛି। କେତେ ରାତି, କେତେ ଦିନ, କେତେ ସ୍ୱପ୍ନ, କେତେ ଆଶା ସାରି ମୋ ଆଖିର ଲୁହରେ ମୋ ରୁମାଲ ସପ୍ତାହ ମୁହୂର୍ତ୍ତରେ ଭିଜି ଯାଉଛି।
ଆକାଶ, ତମେ
ତମେ ଯିବନି?
କୁଆଡ଼େ ଯିବିନି ଆକାଶ, ତମେ ଶୀଘ୍ର ଯାଅ, ଶୀଘ୍ର ଆସିବ ତମେ।
ଏଇଠି ଥିବ।
ଯାଅ
ଅକାଳେ ନିୟମ ନାସ୍ତି। ମୁଁ ଆଶାରାମ, ଜାତିରେ ଖଣ୍ଡାୟତ, ନୀତିରେ ବ୍ରାହ୍ମଣ। ପଇତା ପକେଇଲେ ବ୍ରାହ୍ମଣ, ପଇତା କାଢ଼ିଦେଲେ ଖଣ୍ଡାୟତ। ବାହାଘର ମଧ୍ୟସ୍ଥି କରେ, ହେଲେ ଆବଶ୍ୟକ ପଡ଼ିଲେ ବେକରେ ପଇତା ପକେଇ ବାହାଘର ବି ସାରିଦିଏ। ଆଜି ଏ ବାହାଘର ଆଜି ମୁଁ ବେକରେ ପଇତା ପକେଇ କରିବି।
ମୁଁ ଅଙ୍କିତାର ବଡ଼ ଭାଇ। ମୁଁ ବରସେଜ ହୋଇ ନଗଲେ ବର ଆସିବ କେମିତି?
ଭାଇ।
କହିଲେ ଏ ଅଙ୍କିତା,
ଏ ଭାଇ,
ଅଙ୍କିତା, ଏ ଅଙ୍କିତା,
ଅଙ୍କିତା, ତାହେଲେ ଶୁଭ ବେଳା ଗଡ଼ି ଯାଉଛି, ତୁ ବ୍ୟସ୍ତ ହେନା। ମୁଁ ବର ଧରିଗଲେ ତୋର ବାହାଘର। ଏ ଅଙ୍କିତା,
ଆରେ ଯାଅ, ଆରେ ବର ଭିତରେ ସଜେଇ ହୁଅ। ବର ଭିତରେ ସଜେଇ ହୁଅ। ଅଙ୍କିତା, ଏ ଦେଖ, ତମ ପାଇଁ ଶଙ୍ଖା ସିନ୍ଦୁର ଚୁଡ଼ି ଶାଢ଼ୀ ସବୁ ନେଇ ଆସିଛି। ଏ ପିନ୍ଧିବ ନା? ଚାଲ।
ପିନ୍ଧେଇ ଦିଅ, ପିନ୍ଧେଇ ଦିଅ ମତେ।
ଆରେ ଆରେ, ମନ୍ତ୍ର ତ ପଢ।
ଯଥା ଆକାଶସ୍ୟ ଅଙ୍କିତା।
ଆରେ ଆସ, ଆଜି ମୁଁ ତମକୁ ଶଙ୍ଖା।
ଶ୍ରାବଣ ଯେମିତି ମେଘ ବିନା, ଆକାଶ ଯେମିତି ରଙ୍ଗ ବିନା,
ଜାଣିଛ ଆକାଶ, ମତେ ଯେମିତି ଆଜି ଲାଗୁଛି ଆମ ଦି ଜଣଙ୍କର ବାହାଘର ହଉଛି। ଆୟୁଷ ଲକ୍ଷଣୀ ସବାରିରେ ନୁହଁ, କୋକେଇରେ ଚଢି ମଶାଣିକୁ ଯିବି।
ଅଙ୍କିତା,
ଜାଣିଛ ଆକାଶ, ଏ ସିନ୍ଦୁର ଦେଖି ମତେ ଆଉ କେହି କହିବେନି, କେହି କହିବେନି ମତେ। ତମ ସିନ୍ଦୁର, ତମ ସିନ୍ଦୁର।